କରନ୍ତି। ତାଙ୍କ ମୁହଁ ଦେଖୁନ, ରାକ୍ଷସ ଭଳିଆ ଦେଖାଯାଉଛି।
କୁହାଯାଉଥିଲା।
ଏଇ ଯୋଉ ଅମିତ ଶାହ ଆଇଛି, ଗୋଟେ ରାକ୍ଷସ ଭଳିଆ ଜଣା ପଡୁଛି। ଆଉ ସେ ନରେନ୍ଦ୍ର ମୋଦି ଆଇଲେ ତ ସେ ତା ଦାଢ଼ି ଦେଖିଲେ ରାକ୍ଷସଙ୍କ ରାକ୍ଷସ ଭଳିଆ ଦେଖାଯାଉଛି। ଏଗୁଡ଼ାଙ୍କର ମୁହଁ ଦେଖିଲେ ପୁରା ଏଗୁଡ଼ା କିଛି ନାହିଁ। ଅମିତ ଶାହ, ଏ ଯୋଉ ନରେନ୍ଦ୍ର ମୋଦି, ଏଗୁଡ଼ା ମର୍ଡର ଗୁଡ଼ାକ। ଏଗୁଡ଼ାକ ଦଙ୍ଗାରେ ପୋଡ଼ି ଦେଇଥିଲେ ଟ୍ରେନରେ, ହାରେ 250 ମୁସଲମାନଙ୍କୁ ପୋଡ଼ି ପାଉଁଶ କରିଦେଲେ।
ବର୍ତ୍ତମାନ ବିଜେପି
ଏ ପାୱାର ବୋଲି ଖସିଯାଏ ସେମିତି ଜୁଡ଼ିସିଆଲକୁ ଧରିକି। ଏଗୁଡ଼ା ଲୋକ ଘୃଣା, ଏଗୁଡ଼ାଙ୍କର ମୁହଁ ଦେଖିଲେ ପୁରା ଘୃଣା ଲାଗୁଛି। ଧର୍ମେନ୍ଦ୍ର ପ୍ରିଜାଇଡ୍ କରିବ, ମୁଖ୍ୟମନ୍ତ୍ରୀ ବକ୍ତା ଏବଂ ଇଏ ଚିଫ୍ ଗେଷ୍ଟ। ତମେ ଭାବୁଛ ତମ ମିଳନକୁ କେହି ପସନ୍ଦ କରୁନାହାନ୍ତି। ତମେ ଭିତରେ ପୁରା ଘନିଷ୍ଠ, ପୁରା ଯୋଡ଼ି। ଆଜି କଟକରେ ଯୁଆଡ଼େ ଦେଖିବ ଶଙ୍ଖ ପତାକା, ପଦ୍ମ ପତାକା। ଆଉ ଭୁବନେଶ୍ୱର ଶାହ ଯିବେ ବୋଲି ଏମୁଣ୍ଡୁ ସେମୁଣ୍ଡୁ ପତାକା। ଏ କାହା ପଇସା? ଏ ଗରିବ ଜନସାଧାରଣ ପଇସା। ଦି ଦଳ ଯାକ ଲୁଟ୍ କରି ଏଇ ପତାକା ପବ୍ଲିସିଟି ପଇସା ଲୋକଙ୍କୁ ଦେଇ ଯେଉଁ ଭୋଟ ନେଉଛ, ଆରଥରକୁ ଲୋକ ନିଶ୍ଚୟ ପରିବର୍ତ୍ତନ ହେବେ। କାରଣ ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରୁଛ, କଂଗ୍ରେସକୁ ଅତ୍ୟାଚାର କରୁଛ ଇଡି ଜରିଆରେ, ତାର ରେଜଲ୍ଟ 2024ରେ ଲୋକ କଂଗ୍ରେସକୁ ଦେବେ।
ଅମିତ ଶାହଙ୍କ ଗସ୍ତ ଏଇ ଯୋଉ ଆଜି ଆସିଲା, କିଛି ମୋଡ଼ ବଦଳ?
ଏଗୁଡ଼ା କିଛି ନାହିଁ। ଅମିତ ଶାହ, ଏ ଯେଉଁ ନରେନ୍ଦ୍ର ମୋଦି, ଏଗୁଡ଼ା ମର୍ଡର ଗୁଡ଼ାକ। ଏଗୁଡ଼ାକ ଦଙ୍ଗାରେ ପୋଡ଼ି ଦେଇଥିଲେ ଟ୍ରେନରେ, ହାରେ 250 ମୁସଲମାନଙ୍କୁ ପୋଡ଼ି ପାଉଁଶ କରିଦେଲେ।
ବର୍ତ୍ତମାନ ବିଜେପି
ଏ ପାୱାର ବୋଲି ଖସିଯାଏ ସେମିତି ଜୁଡ଼ିସିଆଲକୁ ଧରିକି। ଏଗୁଡ଼ା ଲୋକ ଘୃଣା କରନ୍ତି। ତାଙ୍କ ମୁହଁ ଦେଖୁନ, ରାକ୍ଷସ ଭଳିଆ ଦେଖାଯାଉଛି।
କୁହାଯାଉଥିଲା।
ଏଇ ଯେଉଁ ଅମିତ ଶାହ ଆଇଛି, ଗୋଟେ ରାକ୍ଷସ ଭଳିଆ ଜଣା ପଡୁଛି। ଆଉ ସେ ନରେନ୍ଦ୍ର ମୋଦି ଆଇଲେ ତ ସେ ତା ଦାଢ଼ି ଦେଖିଲେ ରାକ୍ଷସଙ୍କ ରାକ୍ଷସ ଭଳିଆ ଦେଖାଯାଉଛି। ଏଗୁଡ଼ାଙ୍କର ମୁହଁ ଦେଖିଲେ ପୁରା କିଛି ହବନି, କିଛି ହବନି। ବିଜେପି ତାର ସଫା ହେଇଯିବ 2024। ନବୀନ ପଟ୍ଟନାୟକ ଟିକେ ଯେଉଁ ଟୁକୁ ଟୁକୁ କରି ପୁଳେ ପଇସା ରଖିଛି ବାଣ୍ଟିବ, ସେ ସେକେଣ୍ଡ ହେବ। ଆମେ ବିନା ପଇସାରେ କଂଗ୍ରେସ ପ୍ରତି ଯେଉଁ ଅତ୍ୟାଚାର ଇଡି ଜରିଆରେ, ସିବିଆଇ ଜରିଆରେ, ଲୋକ ଭୋଟ ଦେବେ। ଭାରତ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ ଏଠି, ଯାହାକୁ ସେ ବାଛିବେ ମୁଖ୍ୟମନ୍ତ୍ରୀ ସେ ହେବ।
ନାଇଁ, ଶାହା ଗଲା ପରେ ବିଜେଡିର ପଲିଟିକାଲ ରାଜନୈତିକ ବଦଳିବନି କିଛି?
କିଛି ବଦଳିବନି। ବିଜେଡି ବାଟରେ ରହିବ। ତା ପଇସା ଖର୍ଚ୍ଚ କରି ସେ ଆସିବା ପାଇଁ ନବୀନ ଚେଷ୍ଟା କରିବ। ଇଏ ତା ବାଟରେ ଖର୍ଚ୍ଚ କରିବେ, ସିଏ ତା ବାଟରେ କରିବେ। ଆମେ ମହାଶୂନ୍ୟରେ ଏଥର ସରକାରକୁ ଆସିବୁ କଂଗ୍ରେସ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହେଲା ପରେ କୁହାଯାଉଥିଲା ଗୋଟେ ପ୍ରକାର ମୋଡ଼ ବଦଳିବ ଏଥର।
କିଛି ଇଏ କ'ଣ ମୋଡ଼ ବଦଳିବେ? ଆଙ୍କ ହାତରେ ସବୁ କ'ଣ ଅଛି? ଜୟନାରାୟଣ ମିଶ୍ର କ'ଣ କରିବ କି ଆଉ ଇଏ କ'ଣ କରିବ? ନବୀନ ପାଇଁ ପୁଳେ ପଇସା ଆସିବନି କିଛି କରିବ, ଆଉ ଧର୍ମେନ୍ଦ୍ର ପ୍ରଧାନ ପାଖେ ପୁଳାଏ ପଇସା ଆସିବନି କିଛି କରିବ। ତାଙ୍କର ଭାରତ ଯାକ ପଇସା ଧର୍ମେନ୍ଦ୍ର ପାଖେ, ଓଡ଼ିଶା ଯାକ ପଇସା ନବୀନ ପାଖେ। ସେଇ ପଇସା କିଛି କାମ ଦେବ। କିନ୍ତୁ 2024 ଭୋଟକୁ ଲୋକେ ସବୁ ଚିହ୍ନକୁ ଆଡ଼େଇ ଦେବେ, ହାତ ଚିହ୍ନକୁ ଚିପି। କିଛି ନାହିଁ, କିଛି ନାହିଁ। ବିଜେପି ତାର ସଫା ହେଇଯିବ, କେବଳ ବିଜେଡ଼ି ଆମ ସହିତ ଫାଇଟ୍ କରିବ। ଧନ୍ୟବାଦ।